ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ମହାନ୍ତି ଆଜି ନେଇ ଆସିଛି ଏକ ପ୍ରେମଭରା କବିତା, ଯାହାର ନାମ ହେଉଛି ହୃଦୟର ଭାଷା। ୟାକୁ ଲେଖିଛନ୍ତି ଲକ୍ଷ୍ମୀପ୍ରିୟା ମହାରଣା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା। ତୁମେ ମୋ ଲେଖନୀ, ତୁମେ ମୋ କବିତା, ତୁମେ ମୋ ହୃଦୟ ଭାଷା। ମୋ ମନ ମନ୍ଦିର ହୃଦ ସିଂହାସନେ ନିତ୍ୟ କରିଛ ଗୋ ବସା। ଯେତେ ଦୂରେ ଥିଲେ ମନ ଖୋଜେ ନିତି ତୁମରି ସାନ୍ନିଧ୍ୟ ପାଇଁ। ଶୟନେ ସ୍ୱପନେ ଅବା ଜାଗରଣେ ନିତ୍ୟ ମୁଁ ଝୁରୁଅଛଇ। ବିଧିର ବିଧାନ ଥିଲା ତ ବିଚିତ୍ର କରାଇ ଦେଲାନି ଏକ। କେଉଁ ପୂର୍ବଜନ୍ମ ପ୍ରାରବ୍ଧ ସମ୍ପର୍କ ଆକର୍ଷିତ ଶକ୍ତି ଦେଖ। ତୁମ କଥା ସାଥୀ ପଡ଼ିଗଲେ ମନେ ଶରୀରେ ଆସେ କମ୍ପନ। ଅଜଣା କମ୍ପନେ ଶିହରିତ ହୁଏ ଯହିଁ ମୋର ତନୁ ମନ। ପାଇବାର ମୋହ ଯଦି ନାହିଁ ଅବା ନାହିଁ ବା ଲାଳସା ଆଉ। କଥା ଦିଅ ତୁମେ ଛାଡ଼ିବନି ହାତ ପୂରିବା ପୂର୍ବରୁ ଆୟୁ। ମନେ ହୁଏ ଆମେ ଦୁହେଁ ସାଥୀ ଯୁଗ ଯୁଗାନ୍ତ ପାଇଁ। ଜନ୍ମ ଜନ୍ମ ପାଇଁ ରହିବା ଗୋ ପ୍ରିୟା କପୋତ କପୋତୀ ହୋଇ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।